ବାକ୍ ସ୍ୱାଧୀନତା ଆଳରେ ଘୃଣା ସୃଷ୍ଟି କରୁଥିବା ଭାଷଣ ଏବଂ ବିଷୟବସ୍ତୁକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଏଥିପାଇଁ ସାମାଜିକ ଗଣମାଧ୍ୟମ ଉପରେ ଶକ୍ତ ହେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଘୃଣା ସୃଷ୍ଟି କରୁଥିବା ଭାଷଣ ଉପରେ ସୁପ୍ରିମକୋର୍ଟ କଠୋର ହେବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘୃଣା ସୃଷ୍ଟି କରୁଥିବା ଭାଷଣ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ କହିଛନ୍ତି, କୌଣସି ଅଭିଯୋଗକୁ ଅପେକ୍ଷା ନ କରି ପୋଲିସ ନିଜ ଆଡୁ ଏତଲା ରୁଜୁ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ବାକ୍ ସ୍ୱାଧୀନତା ନାଁରେ ସବୁକିଛି ବରଦାସ୍ତ କରାଯିବ ନାହିଁ। ଘୃଣା ସୃଷ୍ଟି କରୁଥିବା ଭାଷଣ ଧର୍ମ ନିରପେକ୍ଷତା ପାଇଁ ମଧ୍ୟ ବିପଦ। ଏହା ତୁରନ୍ତ ବନ୍ଦ ହେବା ଉଚିତ। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାକ୍ ସ୍ୱାଧୀନତା ଆଳରେ ଘୃଣା ସୃଷ୍ଟି କରୁଥିବା ଭାଷଣ ଏବଂ ବିଷୟବସ୍ତୁକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଏଥିପାଇଁ ସାମାଜିକ ଗଣମାଧ୍ୟମ ଉପରେ ଶକ୍ତ ହେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଘୃଣା ସୃଷ୍ଟି କରୁଥିବା ଭାଷଣ ଉପରେ ସୁପ୍ରିମକୋର୍ଟ କଠୋର ହେବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘୃଣା ସୃଷ୍ଟି କରୁଥିବା ଭାଷଣ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ କହିଛନ୍ତି, କୌଣସି ଅଭିଯୋଗକୁ ଅପେକ୍ଷା ନ କରି ପୋଲିସ ନିଜ ଆଡୁ ଏତଲା ରୁଜୁ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ବାକ୍ ସ୍ୱାଧୀନତା ନାଁରେ ସବୁକିଛି ବରଦାସ୍ତ କରାଯିବ ନାହିଁ। ଘୃଣା ସୃଷ୍ଟି କରୁଥିବା ଭାଷଣ ଧର୍ମ ନିରପେକ୍ଷତା ପାଇଁ ମଧ୍ୟ ବିପଦ। ଏହା ତୁରନ୍ତ ବନ୍ଦ ହେବା ଉଚିତ। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।